ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୁବର୍ଣ୍ଣରେଖା ନଦୀଗର୍ଭରେ ଥିବା ମାକିଡ଼ିଆ ଗ୍ରାମରେ ଚାଲିଥିବା ବାଲିଖାଦାନରୁ ଦୁଇଟି ଜେସିବି ଓ 10ଟି ଟ୍ରାକ୍ଟର ଜବତ କଲେ ଶତାଧିକ ଗ୍ରାମବାସୀ। ବାରମ୍ବାର ମାକିଡ଼ିଆ ଗ୍ରାମର ବାଲି ଉତ୍ତୋଳନକୁ ନେଇ ବିବାଦ ଲାଗି ରହିଥିବା ବେଳେ ଓ ଏହି ଗ୍ରାମଟି ସୁବର୍ଣ୍ଣରେଖା ନଦୀ ଶଯ୍ୟାରେ ହୋଇଥିବା ହେତୁ ପୂର୍ବରୁ ମଧ୍ୟ ମାକିଡ଼ିଆ ଗ୍ରାମ ଶତାଧିକ ପରିବାର ବନ୍ୟାରେ ନଦୀବନ୍ଧ ଖାଇ ବାସହରା ହୋଇଥିବାର ନଜର ରହିଛି। ତେଣୁ ମାକିଡ଼ିଆରେ ବାଲି ଉତ୍ତୋଳନ ହେବା ଦ୍ୱାରା ଆଗକୁ ମଧ୍ୟ ନଦୀଗର୍ଭରେ ନୀଲ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ମିଶି ବାଲିଖାଦାନ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓ ଲାଗିଥିବା ଗାଡ଼ିଗୁଡ଼ିକୁ ଜବତ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ରାଇବଣିଆ ପୋଲିସ ମୁତୟନ ରହିଛି।